ବଲାଙ୍ଗୀର ଦୈନିକ ବଜାରରେ ଯୋଗାଣ ବିଭାଗର ଚଢ଼ାଉ। ବଲାଙ୍ଗୀରରେ କେଉଁଠି ଆଳୁ କେଜି ପ୍ରତି 45 ଟଙ୍କା ତ ଆଉ କେଉଁଠି 50 ଟଙ୍କାରେ ବିକ୍ରି ହେଉଛି। ମନ ଇଚ୍ଛା ଦାମ କହୁଛନ୍ତି ବ୍ୟବସାୟୀ। ଏହି ଖବର ଜଣାପଡ଼ିବା ପରେ ଯୋଗାଣ ବିଭାଗର ଏକ ଟିମ୍ ବଲାଙ୍ଗୀର ଦୈନିକ ବଜାରରେ ଚଢ଼ାଉ କରିଥିଲା। ଆଳୁ କେଜି ପ୍ରତି 40 ଟଙ୍କାରେ ବିକ୍ରି କରିବାକୁ ଯୋଗାଣ ବିଭାଗ କର୍ମଚାରୀମାନେ ତାଗିଦ କରିଛନ୍ତି। ଅଧିକ ଦାମରେ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କର୍ମଚାରୀମାନେ ସତର୍କ କରାଇ ଦେଇଛନ୍ତି। ଏ ସମ୍ପର୍କରେ ବଲାଙ୍ଗୀର ଦୈନିକ ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଯୋଗାଣ ବିଭାଗ ପକ୍ଷରୁ ଆଜି ବଲାଙ୍ଗୀର ଦୈନିକ ବଜାରରେ ଚଢ଼ଉ ଜାରି ରହିଛି। ଆପଣ ଦେଖିପାରୁଥିବେ, ଯେତେବେଳେ ଆଳୁ ରେଟ୍ 45 ଟଙ୍କା ଲେଖାଯାଇଥିଲା, ସେଇ ଜାଗାରେ 40 ଟଙ୍କାରେ ବିକ୍ରି କରିବା ପାଇଁ ଯୋଗାଣ ବିଭାଗର ଅଧିକାରୀ ତାଗିଦ କରିଛନ୍ତି ଏବଂ ଆଜି ଦୈନିକ ବଜାରରେ ଚଢ଼ଉ ଜାରି ରହିଛି। କିଭଳି ଭାବରେ ଚଢ଼ଉ ରହିଛି ସିଧାସଳଖ ଆଲୋଚନା କରିବା ଯେଉଁ ଅଧିକାରୀମାନେ ଅଛନ୍ତି। ସାର୍, କ'ଣ କ'ଣ ଚଢ଼ଉ ହେଉଛି, କିଭଳି ଭାବରେ ଆପଣ ଦୋକାନୀମାନଙ୍କୁ ତାଗିଦ କରୁଛନ୍ତି?
ହଁ, ଆମେ ଆଳୁ ଏବଂ ପିଆଜ ଉପରେ ଚଢ଼ଉ ଜାରି ରଖିଛୁ। ସେମାନଙ୍କୁ ତାଗିଦ କରୁଛେ ଯେଉଁ ମାନେ ଲୋକମାନେ ଯେମିତି ଠିକ୍ ଉଚିତ ମୂଲ୍ୟରେ ଆଳୁ ଏବଂ ପିଆଜ ବର୍ତ୍ତମାନ ପାଇପାରିବେ, ତା ଉପରେ ଆମେ ଫୋକସ୍ କରୁଛୁ।
କେତେ ଟଙ୍କାରେ ବିକ୍ରି ହେଉଥିଲା, ଆପଣ କେତେ ଟଙ୍କାରେ ବିକ୍ରି କରିବା ପାଇଁ ଦୋକାନୀମାନଙ୍କୁ ତାଗିଦ କରୁଛନ୍ତି?
ସେମାନେ 45 ଟଙ୍କାରେ ବିକ୍ରି କରୁଥିଲେ, ବୋର୍ଡ ମଧ୍ୟ ମାରିଥିଲେ, ତାଙ୍କୁ 40 ଟଙ୍କାରେ ବିକ୍ରି କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ।
ସାର୍, କେତେରେ ବିକ୍ରି କରିବେ ଯେତେବେଳେ ଗୋଦାମରେ ଆବଶ୍ୟକତା ଆଳୁ ନାହିଁ, ଅଧିକ ରେଟ୍ରେ କିଣୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଗୋଦାମରେ ବି ଚଢ଼ଉ କରିବାର ଆବଶ୍ୟକତା ଅଛି, କେମିତି କ'ଣ ଆପଣ ଚଢ଼ଉକୁ ଜାରି ରଖିଛନ୍ତି?
ଶୁଣନ୍ତୁ, ଆମେ ଗୋଦାମରେ ଯାଇ ଫାଷ୍ଟ ତାଙ୍କର ବିଲ୍ ଚେକ୍ କରୁଛୁ। ବିଲ୍ ଉପରେ ଆମ ତାଙ୍କର ଟ୍ୟାକ୍ସ ଯେତିକି ଟ୍ରାନ୍ସପୋର୍ଟେସନ୍ ଲାଗୁଛି ତାକୁ ବେସ୍ କରିକି ଏମାନଙ୍କୁ ଗୋଟେ ଆମେ ରେଟ୍ ଫିକ୍ସ କରିବା ପାଇଁ କହୁଛୁ।
ଆଲୁ 40 ଆର୍ ପିଆଜ 40 ବିକିବା ଲାଗି 45 ଟଙ୍କା ବିକା ହଉଥିଲା କି।
ଆପଣ ଗୋଦାମରୁ କେତେ ଟଙ୍କାରେ କିଣିକି ଆଣୁଛନ୍ତି?
ଗୋଦାମକେ ଆମକୁ ନହେଲେ 38 ଟଙ୍କା 37 ଟଙ୍କା ଘିନା ପଡ଼ବା ଆଜ୍ଞା। ତା ବାଦେ ଫଟା ଟୁଟା ଗ୍ୟାମେଜ ବାହାରିଛି, ପୁଷେନି ଆଳୁ ବି। 40 ଟଙ୍କା ବିକିଲେ ବି ମୂଲ ବି ନା ଉତରେ ହୁଏ।
ବର୍ତ୍ତମାନ ଦୈନିକ ବଜାରରେ ଚଢ଼ଉ ଜାରି ରଖିଛି ଏବଂ 40 ଟଙ୍କାରେ ବିକ୍ରି କରିବା ପାଇଁ ବ୍ୟବସାୟୀମାନଙ୍କୁ ଗୋଟିଏ ପ୍ରକାର ତାଗିଦ କରୁଛି ଯୋଗାଣ ବିଭାଗ। ଆଉ ୟା ଭିତରେ ହଇରାଣ ହେଉଛନ୍ତି ସାଧାରଣ ଜନତା ଏବଂ ଗ୍ରାହକ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।